ନମସ୍କାର, ମୁଁ ଅର୍ଚ୍ଚନା ପଟ୍ଟନାୟକ ଆଉ ମୋର କବିତାର ଶୀର୍ଷକ ମାଲକାନଗିରି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସବୁଜ ବନାନୀ, ମାଇଲ ମାଇଲ ବ୍ୟାପୀ ଧାନ କ୍ଷେତ, ବିପଦ ସଂକୁଳ ଘାଟି, କନ୍ଧ କୋୟା ବଣ୍ଡା ଜତେଇ ମୋ ଜିଲ୍ଲାର ଭାବ ପ୍ରୀତିର ସମୃଦ୍ଧି। କନ୍ଧ କୋୟା ବଣ୍ଡା ଜନଜାତି ମୋ ଜିଲ୍ଲାର ଭାବ ପ୍ରୀତିର ସମୃଦ୍ଧି। ବାଲିମେଳା ଜଳଭଣ୍ଡାର, ସତୀଗୁଡ଼ା ଗୁରୁପ୍ରିୟା ସେତୁ, ମନ ମୋହିନିଏ ଦାରାକୁଣ୍ଡା ଇକୋ ପାର୍କ, ଚିତ୍ରକୋଣ୍ଡା ନୌକା ବିହାର। ଏଠି ପ୍ରକୃତି ସହ ମାନବ ବି ଗାଏ ତାଳ ଦେଇ ଗୀତ। ଏଠି ପ୍ରକୃତି ସହ ମାନବ ବି ଗାଏ ତାଳ ଦେଇ ଗୀତ। ସପ୍ତଧାରା ଝରଝର ଶବ୍ଦ, ତମସା ଓ ପୋଟେରୁର ଶାନ୍ତ ସୌମ୍ୟ ରୂପ। ଜୀବନ ଜୀବିକା ଏଠି, ଜୀବନ ଜୀବିକା ଏଠି ସ୍ୱାଭିମାନୀ ସହ ଢେମସାର ତାଳେ ତାଳେ ଉନ୍ମୁକ୍ତ ମନ। ମାଉଲି ମା ଜଗିଥାଏ ପଥ, ମାଉଲି ମା ଜଗିଥାଏ ପଥ, ସଦା ଜାଗ୍ରତ ଭୈରବୀ ଏଠି। ପାଟଖଣ୍ଡା ପୋତରାଜୁ ବାଲାରାଜୁ କାମାରାଜୁ ଏବେ ବି ପୂଜିତ। ସତୀ ସୀତା ପିଣ୍ଡଦାନ ଲବକୁଶ ଜନ୍ମ, ଶ୍ରୀରାମଙ୍କ ପଦଚିହ୍ନେ ମାଲ୍ୟବନ୍ତ ପ୍ରାଣବନ୍ତ ଯୁଗ ଯୁଗାନ୍ତର, ମାଲ୍ୟବନ୍ତ ପ୍ରାଣବନ୍ତ ଯୁଗ ଯୁଗାନ୍ତର। ଦୂରୁ ଡାକୁଥାଏ ଶୁଳିଆ ପାହାଡ଼, ମଲ୍ଲିକେଶ୍ୱର ନୀଳ କାମ୍ବେରୁ ଗଣେଶ, ଭୂଗର୍ଭ ଖୋଦିତ କେତେ ମୂର୍ତ୍ତି କେତେ କଥା ଗୁପ୍ତ, ଭୂଗର୍ଭୁ ଖୋଦିତ କେତେ ମୂର୍ତ୍ତି କେତେ କଥା ଗୁପ୍ତ। ଲକ୍ଷ୍ମଣ ନାୟକ ଏ ମାଟିର ପ୍ରଥମ ଶହୀଦ, ଲକ୍ଷ୍ମଣ ନାୟକ ଏ ମାଟିର ପ୍ରଥମ ଶହୀଦ। ଆଉ କେତେ ବୀର କଥା, ଆଉ କେତେ ବୀରଗାଥା ଇତିହାସ ଆଢ଼ୁଆଳେ ଏବେ ମଧ୍ୟ ସୁପ୍ତ। ଆଉ କେତେ ବୀରଗାଥା ଇତିହାସ ଆଢ଼ୁଆଳେ ଏବେ ମଧ୍ୟ ସୁପ୍ତ। ଧନ୍ୟବାଦ।